ସମୁଦ୍ର ଆଙ୍କରେଜରେ ଥିବା ଜାହାଜର କ୍ରେନ୍ରୁ ପଡ଼ି ଫିଲିପାଇନ୍ସ ନାବିକ ମୃତ। ପାରାଦୀପ ବନ୍ଦରକୁ କୋଇଲା ବୋଝେଇ କରିବାକୁ ସମୁଦ୍ର ମଧ୍ୟରେ ଆଙ୍କରେଜରେ ଅପେକ୍ଷା କରିଥିବା ମାଲ୍ଟା ଫ୍ଲାଗର ଜାହାଜ ଏମ୍ଭି ଜୁକାର୍ଡ ନାମକ ଜାହାଜର କ୍ରେନ୍ରେ କାର୍ଯ୍ୟ କରୁଥିବା ଜଣେ ନାବିକଙ୍କ ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ବୁଧବାର ଦିନ ଅପରାହ୍ନରେ ଏହି ଜାହାଜର କ୍ରେନ୍ରେ ଫିଲିପାଇନ୍ସ ଦେଶର 26 ବର୍ଷୀୟ ନାବିକ ଆଜରକନ୍ ୟେଲୋ ୱଲହେଲ୍ମ କ୍ୟୁରା ସଫେଇ କାର୍ଯ୍ୟ କରୁଥିବା ବେଳେ କୌଣସି କାରଣରୁ ହଠାତ୍ ତଳକୁ ଖସିପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବୁଧବାର ଦିନ ଅପରାହ୍ନରେ ଏହି ଜାହାଜର କ୍ରେନ୍ରେ ଫିଲିପାଇନ୍ସ ଦେଶର 26 ବର୍ଷୀୟ ନାବିକ ଆଜରକନ୍ ୟେଲୋ ଜାହାଜର କ୍ରେନ୍ରେ କାର୍ଯ୍ୟ କରୁଥିବା ଜଣେ ନାବିକଙ୍କ ମୃତ୍ୟୁ ଘଟିଛି। ତେବେ ଖବର ପାଇ ପାରାଦୀପ ମେରାଇନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିବା ସହ ତାଙ୍କୁ ଆଙ୍କରେଜରୁ ବନ୍ଦର ବୋଟ୍ ମାଧ୍ୟମରେ କୂଳକୁ ଅଣାଯାଇଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ତେବେ ଏହି ଜାହାଜଟି ବାଂଲାଦେଶରେ ପଣ୍ୟ ଖଲାସ କରି ପାରାଦୀପ ବନ୍ଦରକୁ କୋଇଲା ବୋଝେଇ କରିବାକୁ ଆସିଥିବା ବେଳେ ଜାହାଜଟି ଆଙ୍କରେଜ ଏରିଆରେ ରହିଥିବା ଜଣାପଡ଼ିଛି।